ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଏକ ଏମିତି ଘରୋଇ ଉପଚାର ସେୟାର କରିବି, ଯାହା ଆପଣଙ୍କ ଡାଇବେଟିସ୍କୁ ବହୁତ ସହଜରେ କଣ୍ଟ୍ରୋଲ କରିଦେବ। ଯଦି ଆପଣ ବି ଡାଇବେଟିସ୍ ପାଇଁ ଚିନ୍ତିତ ଏବଂ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ରହୁନାହିଁ, ତେବେ ଏହି ପାଉଡର ଆପଣଙ୍କ ପାଇଁ ପରଫେକ୍ଟ ଅଟେ। ଆପଣ ଏହାକୁ ନିଜ ଡେଲି ଡାଏଟ୍ରେ ନିହାତି ଇନକ୍ଲୁଡ କରନ୍ତୁ। ଦେଖିବେ, ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ ଏବଂ ଆପଣଙ୍କ ସୁଗାର କେବେ ବି ହାଇ ହେବାକୁ ଦେବ ନାହିଁ। ତେବେ ଚାଲନ୍ତୁ ଜାଣିବା, ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଏହି ମ୍ୟାଜିକାଲ ପାଉଡର ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ 50 ଗ୍ରାମ ମାତ୍ରାରେ ରୋଷ୍ଟେଡ୍ ଚଣା ବା ଯାହାକୁ ଆମେ ଭଜା ସୋଲା କହିଥାଉ, ଯାହା ଆମକୁ ବହୁତ ସହଜରେ ମିଳିଯାଏ। ଆମକୁ ଏହା ଚୋପା ସହିତ ନେବାକୁ ହେବ। ଯଦି ଆମେ ଏହାର ଫାଇଦା ବିଷୟରେ ଆଲୋଚନା କରିବା, ତେବେ ଏଥିରେ ବହୁତ ଅଧିକ ଭିଟାମିନ୍ସ, ମିନେରାଲ୍ସ ଏବଂ ଫାଇବର ମିଳିଥାଏ। ଏହା ଆମ ଡାଇଜେଷ୍ଟିଭ ସିଷ୍ଟମକୁ ଇମ୍ପ୍ରୁଭ କରିଥାଏ। ତା ଛଡ଼ା ଏହା ଆମ ଶରୀରରେ କୌଣସି ପ୍ରକାରର ରୋଗ ହେବାକୁ ଦିଏ ନାହିଁ। ଆହୁରି ବି ଏଥିରୁ ଅଗଣିତ ଗୁଣ ମିଳିଥାଏ, ଯାହା ଆମ ଶରୀରକୁ ଫାଇଦା ହିଁ ପହଞ୍ଚାଇଥାଏ। ଦ୍ୱିତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ମେଥି ଦାନା। ମେଥି ଏତେ ଅଧିକ ପପୁଲାର ଅଟେ କି ସମସ୍ତେ ଜାଣିଛନ୍ତି, ଏହା ଆମ ବ୍ଲଡ ସୁଗାରରେ ବହୁତ ଅଧିକ ଫାଇଦା ପହଞ୍ଚାଇଥାଏ। ଇନଫ୍ୟାକ୍ଟ, ଯଦି ଆପଣ ଏହାର ଡେଲି ସେବନ କରିବେ, ତେବେ ଏହା କୌଣସି ବି ରୋଗରେ ଆମକୁ ଫାଇଦା ହିଁ ପହଞ୍ଚାଇଥାଏ। 100 ଗ୍ରାମ ମାତ୍ରାରେ ମେଥି ଦାନା ଆପଣ ଏଥିପାଇଁ ନିଅନ୍ତୁ। ଏବେ ଆମକୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ 50 ଗ୍ରାମ ଜୁଆଣି। ଏହି ସମସ୍ତ ସାମଗ୍ରୀକୁ ଆପଣଙ୍କୁ ଠିକ୍ ମାତ୍ରାରେ ନେବାକୁ ହେବ। ଜୁଆଣି ମଧ୍ୟରୁ ଅଗଣିତ ଫାଇଦା ମିଳିଥାଏ। ଯଦି ଆପଣ ଏହାର ଡେଲି ସେବନ କରନ୍ତି, ତେବେ ଏହା ଆପଣଙ୍କୁ ବହୁତ ଅଧିକ ଫାଇଦା ପହଞ୍ଚାଇବ। ଏହା ଏକ ଏମିତି ଭଲ ଔଷଧି ଅଟେ, ଯାହାକୁ ଡେଲି ଆମ ଖାଦ୍ୟରେ ଇନକ୍ଲୁଡ କରିବା ଆବଶ୍ୟକ। ତା ଛଡ଼ା ଏଥିରୁ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ଆମ ସୁଗାରକୁ କଣ୍ଟ୍ରୋଲରେ ରଖିବ। ଏବେ ଚତୁର୍ଥ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ଯାହା ଅନ୍ୟ ସାମଗ୍ରୀଠୁ ଡିଫରେଣ୍ଟ ଅଟେ। ତାହାକୁ କାଲିଜିରି କୁହାଯାଏ, ଯାହାକୁ ଇଂରାଜୀରେ ବ୍ଲାକ୍ କୁମିନ୍ କୁହାଯାଏ। ଯଦି ଆପଣଙ୍କୁ ଏହା ଇଜିଲି କୌଣସି ଗ୍ରୋସରୀ ସପ୍ରୁ ନ ମିଳେ, ତେବେ ଆପଣ ଏହାକୁ ଅନଲାଇନରୁ ମଗାଇ ପାରିବେ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ସ୍ପେଶିଆଲି ସୁଗାର ପାଇଁ କାଲିଜିରି ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତେବେ ଆପଣ ଏହାକୁ ଏହି ରେମେଡିରେ ନିହାତି ଇନକ୍ଲୁଡ କରନ୍ତୁ। କାଲିଜିରି କାରଣରୁ ଆମ ଶରୀରରେ ସୁଗାରର ମାତ୍ରା ସର୍ବଦା ବାଲାନ୍ସ ରହିଥାଏ। ଏବେ ଆପଣଙ୍କୁ ଏଥିପାଇଁ ପଞ୍ଚମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଦୁଇଟି ବଡ଼ ଖଣ୍ଡ ଡାଲଚିନି। ଏହି ସମସ୍ତ ଜିନିଷକୁ ଆପଣ ଧ୍ୟାନ ଦେଇ ଦେଖନ୍ତୁ ଏବଂ ଠିକ୍ ମାତ୍ରାରେ ପ୍ରୟୋଗ କରନ୍ତୁ। ଡାଲଚିନି ବିଭିନ୍ନ ପ୍ରକାର ଉପାୟରେ ଆମ ଶରୀରକୁ ଫାଇଦା ହିଁ ପହଞ୍ଚାଇଥାଏ। ଏହାର ଫ୍ଲେଭର କାରଣରୁ ଆପଣ ଏହି ପାଉଡରକୁ ଇଜିଲି କନଜ୍ୟୁମ୍ କରିପାରିବେ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତେବେ ଆପଣ ଜଳଖିଆ ସମୟରେ ପିଉଥିବା ଚାରେ ଡାଲଚିନିର ପ୍ରୟୋଗ ନିହାତି କରନ୍ତୁ। ଏବେ ଆମେ ଏହାର ପାଉଡର ବନେଇ ପ୍ରସ୍ତୁତ କରିନେବା। ପ୍ରଥମେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ। ପ୍ୟାନ୍କୁ ସ୍ଲୋ ଫ୍ଲେମ୍ରେ ଗରମ ହେବାକୁ ଦିଅନ୍ତୁ। ପ୍ରଥମେ ଆପଣ ସେଥିରେ ମେଥିକୁ ପକାନ୍ତୁ। 100 ଗ୍ରାମ ମେଥିକୁ ଆପଣ ଅଳ୍ପ ରୋଷ୍ଟ କରିନିଅନ୍ତୁ। ଏକା ସାଥିରେ ସମସ୍ତ ସାମଗ୍ରୀକୁ ରୋଷ୍ଟ କରନ୍ତୁ ନାହିଁ, କାରଣ ସମସ୍ତ ସାମଗ୍ରୀର ଭିନ୍ନ ଭିନ୍ନ ପ୍ରକାରର ଟେକ୍ସଚର ହୋଇଥାଏ। ସେଥିପାଇଁ ସମସ୍ତ ସାମଗ୍ରୀକୁ ଏକା ସାଥିରେ ରୋଷ୍ଟ କରନ୍ତୁ ନାହିଁ। ମେଥିକୁ ବହୁତ ସମୟ ପର୍ଯ୍ୟନ୍ତ ରୋଷ୍ଟ କରିବାର ଆବଶ୍ୟକତା ନାହିଁ। ବ୍ରାଉନ୍ ହେବାକୁ ଦିଅନ୍ତୁ ନାହିଁ। ଅଳ୍ପ ଗରମ କରି କାଢ଼ି ଆଣନ୍ତୁ, ଯେମିତି ଏହା ଗୁଣ୍ଡ କରିବାକୁ ସୁବିଧା ହେବ। ଏବେ ଆପଣ ଏଥିରେ ଜୁଆଣିକୁ ପକାଇ ଅଳ୍ପ ରୋଷ୍ଟ କରିନିଅନ୍ତୁ। ପେନ୍ ଆମର ଗରମ ହୋଇ ରହିଛି। କିଛି ସେକେଣ୍ଡ ଲାଗିବ ଜୁଆଣିକୁ ରୋଷ୍ଟ କରିବା ପାଇଁ। ଅଳ୍ପ ରୋଷ୍ଟ କରି ଆପଣ ଏହାକୁ କାଢ଼ି ଆଣନ୍ତୁ, ନହେଲେ ଏହା ଜଳିଯିବ। ସେହି ପ୍ରକାର ଆପଣ ସୋଲା ବା ଚଣାକୁ ମଧ୍ୟ ଅଳ୍ପ ରୋଷ୍ଟ କରିନିଅନ୍ତୁ। ମୁଁ ଯେମିତି ଆପଣଙ୍କୁ କହିଲି, ସମସ୍ତ ସାମଗ୍ରୀର ଟେକ୍ସଚର ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ସେଥିପାଇଁ ସମସ୍ତ ସାମଗ୍ରୀକୁ ଅଲଗା ଅଲଗା କରି ଭାଜିବାକୁ ପଡ଼ିବ। ଚୋପା ସହିତ ସୋଲା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣ ଯେଉଁ ସୋଲା ଆଜିର ଏହି ରେମେଡି ପାଇଁ ନେଉଅଛନ୍ତି, ତାହା ଚୋପା ସହିତ ପ୍ରୟୋଗ କରନ୍ତୁ। 50 ଗ୍ରାମ ସୋଲାକୁ ଅଳ୍ପ ରୋଷ୍ଟ କଲା ପରେ ଆପଣ ଏହାକୁ କାଢ଼ି ଆଣନ୍ତୁ। ତାପରେ ଆପଣ ସେହି ପ୍ୟାନ୍ରେ ଦୁଇଟି ବଡ଼ ଖଣ୍ଡ ଡାଲଚିନିକୁ ପକାଇ ଅଳ୍ପ ରୋଷ୍ଟ କରିଦିଅନ୍ତୁ। ଯଦି ଆପଣ ଏହି ସମସ୍ତ ସାମଗ୍ରୀକୁ ଏହିପରି ରୋଷ୍ଟ କରି ଏହାର ଗୁଣ୍ଡ ପ୍ରସ୍ତୁତ କରିବେ, ତେବେ ଆପଣ ଏହାକୁ ରଖି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏବେ ଆପଣ କାଲିଜିରିକୁ ମଧ୍ୟ ଅଳ୍ପ ରୋଷ୍ଟ କରିନିଅନ୍ତୁ। ଏହି ସମସ୍ତ ସାମଗ୍ରୀକୁ ରୋଷ୍ଟ କରିବା ପାଇଁ ଆପଣଙ୍କୁ ମାତ୍ର କିଛି ସେକେଣ୍ଡ ଲାଗିବ। ଅନେକ ଦର୍ଶକ ପଚାରିବେ, ଭାଇ, ଆମେ କ'ଣ କାଲିଜିରିକୁ ସ୍କିପ୍ କରିପାରିବା? ଦେଖନ୍ତୁ, ଯଦି ଆପଣ କାଲିଜିରି କିଣିବାକୁ ଅସମର୍ଥ, ତେବେ ଆପଣ ଏଥିରେ ତାହାର ପ୍ରୟୋଗ ନ କଲେ ବି ଚଳିବ।
ହେଲେ ଆପଣଙ୍କୁ ଏହି ସମସ୍ତ ସାମଗ୍ରୀର ପ୍ରୟୋଗ ଏହି ରେମେଡିକୁ ବନେଇବା ପାଇଁ ନିହାତି କରିବା ଆବଶ୍ୟକ। ଏବେ ଆମେ ସମସ୍ତ ସାମଗ୍ରୀକୁ ଭଲ ଭାବେ ରୋଷ୍ଟ କରିଦେଲେ। ମନେ ରଖନ୍ତୁ, ଏହି ସମସ୍ତ ସାମଗ୍ରୀ ଅଳ୍ପ ଥଣ୍ଡା ହେଲା ପରେ ଆପଣ ଏହାକୁ ଗୁଣ୍ଡ କରନ୍ତୁ। ରୋଷ୍ଟ କଲା ପରେ ଏହି ସମସ୍ତ ସାମଗ୍ରୀ ବହୁତ ଭଲ ଭାବେ ଗୁଣ୍ଡ ହୋଇଯାଏ। ସମସ୍ତ ସାମଗ୍ରୀକୁ ଆପଣ ଏକ ଗ୍ରାଇଣ୍ଡିଙ୍ଗ ଜଗକୁ ନିଅନ୍ତୁ। ତାପରେ ଆପଣ ଡାଲଚିନିକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ଏଥିରେ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଆପଣଙ୍କୁ ଏହାର ଫାଇନ୍ ପାଉଡର ପ୍ରସ୍ତୁତ କରିବାକୁ ହେବ। ଦେଖନ୍ତୁ, ଏବେ ଆମର ଫାଇନ୍ ପାଉଡର ବନି ପ୍ରସ୍ତୁତ। ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ଏବେ ଆମର ହୋମମେଡ୍ ଆୟୁର୍ବେଦିକ ପାଉଡର ବନି ପ୍ରସ୍ତୁତ। ଏହାକୁ ଆପଣ ଏକ କାଚ କିମ୍ବା ପ୍ଲାଷ୍ଟିକ ଡବାରେ ଷ୍ଟୋର କରି ରଖିଦିଅନ୍ତୁ। ଏହାକୁ ଆପଣ 2 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏବେ ଜାଣି ନିଅନ୍ତୁ, ଆପଣ ନିଜର ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଏହାର ସେବନ କିପରି କରିବେ। ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ପ୍ରତିଦିନ ଆପଣ ଏହାକୁ ଚା ଚାମଚରେ 1 ଚାମଚ ବା ବଡ଼ ଚାମଚରେ ଅଧା ଚାମଚ ଏକ ଗ୍ଲାସ ପାଣି ସହିତ ସେବନ କରିବାକୁ ହେବ। ଏହାକୁ ନିଜ ଡେଲି ଡାଏଟ୍ରେ ସାମିଲ କରନ୍ତୁ। ଦେଖିବେ, ସର୍ବଦା ଆପଣଙ୍କ ବ୍ଲଡ ସୁଗାର ଲେଭେଲ କଣ୍ଟ୍ରୋଲରେ ରହିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।